ଆଇନ ହାତ ବେଶ ଲମ୍ବା। ଅଭିଯୁକ୍ତ ଯେତେ ଚାଲାକ ହେଲେ ବି ଦିନେ ନା ଦିନେ ସେ ଆଇନ ହାତରେ ଧରା ପଡ଼ିଯିବେ। 32 ବର୍ଷ ପରେ ଜଣେ ହତ୍ୟା ଅଭିଯୁକ୍ତ ଏବଂ ପଳାତକକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। 32 ବର୍ଷ ପରେ ଗିରଫ ଅଭିଯୁକ୍ତକୁ ପୋଲିସ କୋର୍ଟ ଚାଲାଣ କରିଛି। ଯାଜପୁର ଜିଲ୍ଲା କୁଆଖିଆ ଥାନାର ନୂଆହାଟ ଗାଁରେ ସାମ୍ନାକୁ ଆସିଛି ଏଭଳି ଗୋଟେ ଚାଞ୍ଚଲ୍ୟକର ଘଟଣା। 1994 ମସିହାରେ ବଡ଼ବାପା ପୁଅ ଭାଇ ପରମାନନ୍ଦ ମଲ୍ଲିକକୁ ହତ୍ୟା କରି ଫେରାର ହୋଇଯାଇଥିଲେ ରବୀନ୍ଦ୍ର ମଲ୍ଲିକ। ରାଜ୍ୟକୁ ରାଜ୍ୟ ବୁଲି ରାଜମିସ୍ତ୍ରୀ କାମ କରୁଥିଲେ। ମିଥ୍ୟା ପ୍ରମାଣପତ୍ର ହାତେଇ ପୋଲିସକୁ ଚକମା ଦେଉଥିଲେ। ବର୍ଷ ପରେ ବର୍ଷ ବିତି ଯାଇଥିବାରୁ ତଳ କୋର୍ଟ ରବୀନ୍ଦ୍ରଙ୍କୁ ପଳାତକ ଘୋଷଣା କରିଥିଲେ। ଯେତେବେଳେ ମଝିରେ ମଝିରେ ରବୀନ୍ଦ୍ର ଘରକୁ ଆସନ୍ତି, ସେତେବେଳେ ଘର ଚାରିପାଖରେ ତିଆରି ହୋଇଥିବା କାନ୍ଥ ଭିତରେ ଲୁଚି ରହୁଥିଲେ। ଆଉ ପରେ ଗାଁ ଛାଡ଼ି ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯାଉଥିଲେ। କିଛିଦିନ ତଳେ ରବୀନ୍ଦ୍ର ଗାଁକୁ ଫେରି ଏକ ପାରିବାରିକ କାର୍ଯ୍ୟକ୍ରମରେ ଆସିଥିବା ନେଇ ପୋଲିସ ଖବର ପାଇଥିଲା। କୁଆଖିଆ ପୋଲିସକୁ ଗୁପ୍ତ ଭାବରେ ନଜର ରଖିବାକୁ ଯାଜପୁର ଏସ୍ପି ନିର୍ଦ୍ଦେଶ ଦେଇଥିଲେ। ଶୁକ୍ରବାର ରାତିରେ ପୋଲିସ ଅଚାନକ ତାଙ୍କ ଘର ଉପରେ ରେଡ୍ କରି ରବୀନ୍ଦ୍ର ଏକ ଗୁପ୍ତ ଘର ଭିତରେ ଲୁଚି ରହିଥିବା ଦେଖି ଗିରଫ କରିଥିଲେ। 1994ରେ ତତ୍କାଳୀନ ଧର୍ମଶାଳା ବିଧାୟକ ଅଭିଯୁକ୍ତ ରବୀନ୍ଦ୍ର ମଲ୍ଲିକଙ୍କ ବଡ଼ବାପାଙ୍କୁ ଏକ ନଙ୍ଗଳ ଉପହାର ଦେଇଥିଲେ ଏବଂ ଏ ନଙ୍ଗଳକୁ ରବୀନ୍ଦ୍ରଙ୍କ ବଡ଼ବାପା ପୁଅ ପରମାନନ୍ଦ ରଖିଥିଲେ। ଏ ନଙ୍ଗଳକୁ ନେଇ ପରମାନନ୍ଦ ରବୀନ୍ଦ୍ରଙ୍କ ମଧ୍ୟରେ ବଚସା ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ରବୀନ୍ଦ୍ର ଏକ କୋଦାଳରେ ପରମାନନ୍ଦଙ୍କୁ ପିଟି ପିଟି ହତ୍ୟା କରିଥିଲେ। ତ ଏତେ ବର୍ଷ ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଯେତେ ଚାଲାକ ହେଲେ ବି ଆଇନ ହାତରେ ଦିନେ ନା ଦିନେ ଧରା ପଡ଼ିବ, ଏ ଘଟଣାରୁ ଏକଦମ ସ୍ପଷ୍ଟ ହୋଇଛି ବୋଲି କୁହାଯାଇପାରିବ। 32 ବର୍ଷ ପରେ ଜଣେ ହତ୍ୟା ଅଭିଯୁକ୍ତ କେମିତି ପୋଲିସ ଦ୍ୱାରା ଗିରଫ ହୋଇଛି, ତା ପୁଣି ପଳାତକ ଭାବରେ ତାଙ୍କୁ ଘୋଷଣା କରାଯାଇଥିଲା। ପୁରା ଘଟଣାକ୍ରମ କ'ଣ, ସୁଜିତ ଅଛନ୍ତି ଫୋନ୍ ଲାଇନରେ। ସୁଜିତ, ଯିଏ ଯେତେ ଚାଲାକ ହେଲେ ବି ଦିନେ ନା ଦିନେ ଆଇନର ହାତରେ ପୋଲିସର ଫାଶରେ ଧରା ପଡ଼ିବ, ଏ ଘଟଣା ହିଁ ସ୍ପଷ୍ଟ। ତ ପୋଲିସର ପୁରା ସିକ୍ରେଟ ଅପରେସନ କେମିତି ଥିଲା ଅଭିଯୁକ୍ତକୁ ଧରିବାକୁ?
ସ୍ୱାଗତିକା, ଏ ଘଟଣାଟି 1994 ମସିହାରେ ଘଟିଥିଲା ଏବଂ ଯେଭଳି ଭାବରେ ବଡ ବାପା ପୁଅ ଭାଇ ବଡ ଭାଇକୁ ଇଏ ହତ୍ୟା କରିଥିବା ଅଭିଯୋଗ ଆସିଥିଲା ତାଙ୍କ ନାଁରେ। ତେବେ ଅଭିଯୁକ୍ତ ସେଇ ଦିନଠାରୁ ଫେରାର ହେଇଯାଇଥିଲେ, ଯାହାକୁ ନେଇକି କୋର୍ଟ ପକ୍ଷରୁ ମଧ୍ୟ ତାଙ୍କୁ ପଳାତକ ଘୋଷଣା କରାଯାଇଥିଲା। ତେବେ ଦୀର୍ଘ 32 ବର୍ଷ ପରେ ଏବେ ପୋଲିସ ଯେତେବେଳେ କୌଣସି ସୂତ୍ରରୁ ସୁରାକ ପାଇଛନ୍ତି ଯେ ଅଭିଯୁକ୍ତ ଗୋଟେ ଘର, ନିଜ ଘର ଭିତରେ ନିଜେ ରହିବା ପାଇଁ ଗୋଟେ ସୁଡ଼ଙ୍ଗ ପ୍ରସ୍ତୁତ କରିକି ସେଠି ରହୁଥିଲା ଏବଂ ବିଭିନ୍ନ ସମୟରେ ବାହାର ରାଜ୍ୟରେ ମଧ୍ୟ କାମ କରୁଥିଲା, ଯୋଉଟା କି ତା ଲୋକମାନେ ମଧ୍ୟ ସାହି ପଡ଼ିଶାରେ କେହି ଜାଣିପାରୁନଥିଲେ। ରାତି ଅଧିଆ ଘରକୁ ଆସୁଥିଲା ଏବଂ କିଛି ଦିନ ବିତେଇକି ପୁଣି ଫେରି ଯାଉଥିଲା। ଏ ସମ୍ପର୍କରେ ଯେତେବେଳେ ଅଭିଯୁକ୍ତଙ୍କ ନାଁରେ ପୁଣି ଥାନାରେ ଏତଲା ହେଇଛି ଏବଂ ଅଭିଯୁକ୍ତଙ୍କ ଅଛନ୍ତି ବୋଲି, ଜୀବିତ ଅଛନ୍ତି ଏବଂ ଅଭିଯୁକ୍ତ ନିଜ ଘରେ ରହୁଛନ୍ତି ଲୁଚିକି ବୋଲି ଯେତେବେଳେ ପୋଲିସ ପାଖରେ ଏ ସୁରାକ ପହଞ୍ଚିଥିଲା, ତାପରେ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହେଇଥିଲା ଏବଂ ପୋଲିସ ବିଭିନ୍ନ ଛଦ୍ମବେଶରେ ସେ ଜାଗାକୁ ଯାଇଥିଲା ଏବଂ ବାରମ୍ବାର ଚେଷ୍ଟା କରିଥିଲା ଅଭିଯୁକ୍ତକୁ ଧରିବା ପାଇଁ। ଶେଷରେ ସଫଳ ହେଇଛି ଏବଂ ଅଭିଯୁକ୍ତକୁ ତାରି ନିଜ ଘର ଭିତରୁ ଯୋଉ ବଙ୍କର ଭଳି ଗୋଟେ ଅଣ୍ଡରଗ୍ରାଉଣ୍ଡ ଘର ତିଆରି କରିକି ରହୁଥିଲା, ସେଇ ଜାଗାରୁ ତାଙ୍କୁ ଉଦ୍ଧାର କରିକି ତାକୁ ଗିରଫ କରାଯାଇଛି ଏବଂ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।
ଏ ଦିଗରେ ତାଙ୍କ ପରିବାର ଲୋକ କିଛି ପ୍ରତିକ୍ରିୟା ରଖିଛନ୍ତି କି, ଯାହା ତାଙ୍କ ବଡ଼ ଭାଇଙ୍କ ହତ୍ୟା କରିଥିଲେ ପୁଅଙ୍କୁ ଏବଂ ଯେଉଁ ଭାବେ ତାଙ୍କ ପରିବାର ଲୋକ 32 ବର୍ଷ ପରେ ତାଙ୍କୁ ନ୍ୟାୟ ମିଳିଛି, କ'ଣ କହିଛନ୍ତି ସେ?
ଦେଖନ୍ତୁ, ପରିବାର ଲୋକ ଯେଭଳି ଭାବରେ ନିଶ୍ଚିତ ଭାବରେ ଏଥିରୁ ଯାହା ଜଣା ପଡୁଛି, ପରିବାର ଲୋକଙ୍କର ମଧ୍ୟ ଏଥିରେ ସହଯୋଗ ନିଶ୍ଚିତ ତାଙ୍କୁ ମିଳିଛି ଅଭିଯୁକ୍ତଙ୍କୁ, ଯୋଉଥିପାଇଁ କି ଏତେ ଦିନ ଧରିକି ଦୀର୍ଘ 32 ବର୍ଷ ଧରିକି ଜଣେ ଅଭିଯୁକ୍ତ ପଳାତକ ଘୋଷଣା କୋର୍ଟ ପକ୍ଷରୁ କରାଯାଇଛି, ଅଥଚ ସେ ନିଜ ଘର ଭିତରେ ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ଗୋପନରେ ରହୁଛନ୍ତି। ନିଶ୍ଚିତ ଭାବରେ ପରିବାର ଲୋକମାନଙ୍କ ମୁହଁରୁ କିଛି କୌଣସି ପ୍ରକାର ପ୍ରତିକ୍ରିୟା ସେମାନେ ଦଉନାହାନ୍ତି। ତେବେ ଏଥିରୁ ସ୍ପଷ୍ଟ ହଉଛି ନିଶ୍ଚିତ ଭାବରେ ଘଣ୍ଟ ଘୋଡାଇବା ପାଇଁ ଚେଷ୍ଟା କରାହେଇଥିଲା ପରିବାର ପକ୍ଷରୁ, ପରିବାର ଲୋକମାନଙ୍କର ସହଯୋଗ ମିଳିଥିଲା, ଯୋଉଥିପାଇଁ କି ସେ ଏତେ ଦିନ ଧରିକି ଲୁଚିଥିଲା। ଯୋଉଥିରେ କି ଯାହା ପୋଲିସ ପ୍ରାଥମିକ ତଦନ୍ତ ବେଳେ ଯେମିତି ଜାଣିବାକୁ ମିଳିଛି, ଯେମିତି ତାର ଆଧାର କାର୍ଡ ଏବଂ ଯୋଉ ଭୋଟ ପରିଚୟ ପତ୍ର ସବୁଥିରେ ନାଁ ମଧ୍ୟ ବଦଳା ଯାଇଛି ଏବଂ ହାଇଦ୍ରାବାଦ ଠାରୁ ଆରମ୍ଭ କରିକି ବିଭିନ୍ନ ବାହାର ରାଜ୍ୟରେ ମଧ୍ୟ ଅଭିଯୁକ୍ତ ଯାଇକି କାମ କରୁଥିଲେ। ଏ ଜଣେ ରାଜମିସ୍ତ୍ରୀ, ଯେହେତୁ ରାଜମିସ୍ତ୍ରୀ କଳା ଆଙ୍କୁ ମାଲୁମ ଅଛି, ନିଶ୍ଚିତ ଭାବରେ ସେଇ କଳାକୁ ପ୍ରୟୋଗ କରିକି ସେ ତାଙ୍କ ଘରେ ଅଣ୍ଡରଗ୍ରାଉଣ୍ଡ କରିକି ଗୋଟେ ରୁମ୍ ତିଆରି କରିଥିଲେ, ଯୋଉଠି ସେ ଲୁଚୁଥିଲେ। ଏବଂ କୌଣସି ସୂତ୍ରରୁ ଯେତେବେଳେ ଜଣା ପଡିଛି ସେ ଆସିଛନ୍ତି, ଘରେ ଅଛନ୍ତି, ଯେତେବେଳେ ତା ପରିବାର ଲୋକମାନେ ଅଡି ବସିଛନ୍ତି, ସେତେବେଳେ ପରିବାର ଲୋକମାନେ ମନା କରିଛନ୍ତି, ନା ସେମିତି କିଛି ନାହିଁ, ସେ ତ ଆସିନାହାନ୍ତି, 32 ବର୍ଷ ଧରି ନିଖୋଜ ଅଛନ୍ତି। ଜିଦି ଧରିଛନ୍ତି ଯେତେବେଳେ, ସେଇ ସମୟରେ ସେ ଥାନାରେ ଯାଇକି ଏତଲା ଦେଇଛନ୍ତି ଏବଂ ଏତଲା ଦେଲା ପରେ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହେଇ
ତ ପୋଲିସ ପକ୍ଷରୁ ତନାଘନା ହେବା ପରେ ଆମେ ଦେଖିଲୁ କି 32 ବର୍ଷ ପରେ ନ୍ୟାୟ ମିଳିଛି ଏବଂ ଯାହା ବି ହେଉ କି ଆଇନର ହାତ କେତେ ଲମ୍ବା ତାହା ଏହି ଘଟଣାରୁ ସ୍ପଷ୍ଟ ହେଉଛି ଏବଂ 32 ବର୍ଷ ପରେ ଅନ୍ୟପଟେ ମୃତକଙ୍କ ପରିବାରକୁ ନ୍ୟାୟ ମିଳିଲା ବୋଲି କୁହାଯିବ। ଧନ୍ୟବାଦ ସୁଜିତ।